ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାମାଜିକ କ୍ଲାସ୍ କରିବା। ସେକେଣ୍ଡ ବିଷୟଟି ପଢ଼ା ହେଉଥିଲା। ସେକେଣ୍ଡ ବିଷୟଟିର ନାମ କ'ଣ ଥିଲା ନା ଭାରତର ବିଚିତ୍ର ଭୂମି। ଆମେ ଭୂମି ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା କ'ଣ ନା ଭାରତର ସେଇ ବିଷୟର ଏଇ ଯେଉଁ ବିଷୟଟି ଆମ ଅଛି ଆମର ଭାରତର ବିଚିତ୍ର ନଦୀ। ମୁଁ କ'ଣ କହିଥିଲି ତମକୁ ବୁଝେଇ କହିଥିଲି ଯେ ଭାରତରେ ଯେଉଁ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉତ୍ତର ଭାରତର ନଦୀ, ଆଉ ଗୋଟେ ହେଉଛି ଦକ୍ଷିଣ ଭାରତର ନଦୀ। ଉତ୍ତର ଭାରତର ନଦୀ ଗୁଡ଼ିକୁ ଚିରସ୍ରୋତା ନଦୀ କୁହାଯାଏ। କାହିଁକିନା ତୁମକୁ ମୁଁ କହିଥିଲି ଆମ ଭାରତର ଉତ୍ତର ଦିଗରେ କ'ଣ ରହିଛି ନା ହିମାଳୟ ପର୍ବତ ରହିଛି। ହିମାଳୟ ପର୍ବତ ସବୁବେଳେ କ'ଣ ବରଫାଚ୍ଛନ୍ନ। ବର୍ଷ ସାରା, ସାରା ବର୍ଷ ଖରା, ବର୍ଷା, ଶୀତ, ସାରା ବର୍ଷ କ'ଣ ହେଇଥାଏ ନା ସେଇ ହିମାଳୟ ପର୍ବତରେ କ'ଣ ହେଇଥାଏ? ବରଫ ଆବୃତ ହୋଇ ରହିଥାଏ। ସେଥିପାଇଁ ହିମାଳୟ ପର୍ବତ ଦେଖିବାକୁ ଦୂରକୁ କିପରି ଦେଖାଯାଏ ନା ଶ୍ୱେତ ବର୍ଣ୍ଣର ଦେଖାଯାଏ। ଆଉ ଏହି ହିମାଳୟ ପର୍ବତରୁ ବାହାରିଥିବା ନଦୀ ଗୁଡ଼ିକ କେବେ ବି ଶୁଖେ ନାହିଁ, ସବୁବେଳେ ବହି ଯାଉଥାଏ। ସେଥିପାଇଁ ତାକୁ କୁହାଯାଏ ଚିରସ୍ରୋତା ନଦୀ ହେଲା। ତାପରେ ଆଉ ଦକ୍ଷିଣ ଭାରତର ନଦୀ କୋଉଗୁଡ଼ା ନା ଆମର ଯେଉଁ ରହିଛି ମାଳଭୂମି। ମାଳଭୂମି କାହାକୁ କୁହାଯାଏ ନା ପାର୍ବତ୍ୟ ଭୂମିଠାରୁ କମ୍ ଉଚ୍ଚତା ଓ ସମତଳ ଭୂମିଠାରୁ ଅଧିକ ଉଚ୍ଚତା ଥିବା କଠିନ ପଥୁରିଆ ଭୂମିକୁ ମାଳଭୂମି କହନ୍ତି। ମାଳଭୂମି କାହାକୁ କହନ୍ତି ନା ପାର୍ବତ୍ୟ ଭୂମିଠାରୁ କମ୍ ଉଚ୍ଚତା ଓ ସମତଳ ଭୂମିଠାରୁ ଅଧିକ ଉଚ୍ଚତା ଥିବା କଠିନ ପଥୁରିଆ ଭୂମିକୁ ମାଳଭୂମି। ଏହି ମାଳଭୂମିରୁ ପ୍ରବାହିତ ହୋଇଥିବା ନଦୀଗୁଡ଼ିକୁ ଦକ୍ଷିଣ ଭାରତର ନଦୀ କୁହାଯାଏ। ତାହେଲେ ମାଳଭୂମି ଗୁଡ଼ିକ, ଦକ୍ଷିଣ ଭାରତର ନଦୀ ସବୁ, ଦକ୍ଷିଣ ଭାରତର ନଦୀ ଗୁଡ଼ିକ ସବୁ କେଉଁଠୁ ବାହାରିଛି ନା ମାଳଭୂମିରୁ ବାହାରିଛି। ଆମର ପର୍ବତ, ଆମର ହିମାଳୟ ପର୍ବତ ହେଉଛି ସବୁ ଆମ ଭାରତର ସବୁଠାରୁ ବଡ଼ ପର୍ବତ ହେଲା। ହିମାଳୟ ପର୍ବତର ନଦୀ ଗୁଡ଼ିକ ବାହାରିଥିବା ନଦୀ ଗୁଡ଼ିକ ହେଉଛି ଚିରସ୍ରୋତା। ତାହେଲେ ହିମାଳୟ ପର୍ବତରୁ ବାହାରିଥିବା ନଦୀ ଗୁଡ଼ିକ ହେଉଛି କ'ଣ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ଏସବୁ ହେଉଛି ହିମାଳୟ ପର୍ବତରୁ ବାହାରିଥିବା ନଦୀ। ଏଗୁଡ଼ିକ ହେଉଛି ଚିରସ୍ରୋତା। ଏହି ନଦୀ ଗୁଡ଼ିକର ଉପନଦୀ ହେଉଛି କେଉଁଗୁଡ଼ା ନା ବେଆସ, ରାବି, ଝେଲମ, ସତଲେଜ, ଚେନାବ। ଇଏ ହେଉଛି ଆମ ଚିରସ୍ରୋତା ନଦୀ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀମାନଙ୍କର ଉପନଦୀ। ତାହେଲେ ଦକ୍ଷିଣ ଭାରତର ନଦୀ ହେଉଛି କ'ଣ ନା ମାଳଭୂମି, ମାନେ ମାଳଭୂମିରୁ ପ୍ରବାହିତ ହେଲା। ଏଇ ଦକ୍ଷିଣ ଭାରତର ନଦୀ ହେଉଛି କେଉଁଗୁଡ଼ା ନା ନର୍ମଦା, ତାପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ଇଏ ହେଉଛି ସବୁ ଦକ୍ଷିଣ ଭାରତର ବୃହତ୍ତମ ନଦୀ। ତାହେଲେ ଉତ୍ତର ଭାରତର ନଦୀ ଗୁଡ଼ିକୁ ଯେପରି ଚିରସ୍ରୋତା କୁହାଯାଏ, ଦକ୍ଷିଣ ଭାରତର ନଦୀ ଗୁଡ଼ିକୁ ସେପରି ଖରସ୍ରୋତା କୁହାଯାଏ। ଖରସ୍ରୋତା ମାନେ ପ୍ରବଳ ବେଗରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକୁ ଖରସ୍ରୋତା କୁହାଯାଏ। ଚିରସ୍ରୋତା, ଏଇ ଚିରସ୍ରୋତା ନଦୀ ଗୁଡ଼ିକ ଗଙ୍ଗା, ଯମୁନା ନଦୀ ଗୁଡ଼ିକ ସିନା ବର୍ଷ ସାରା ଶୁଖନ୍ତି ନାହିଁ, କିନ୍ତୁ ଖରସ୍ରୋତା ନଦୀ ଗୁଡ଼ିକ କ'ଣ ନା ପ୍ରବଳ ବେଗରେ ପ୍ରବାହିତ ହୋଇଥାନ୍ତି। ଆଉ ବର୍ଷର ଯେଉଁ ଋତୁ ପରିବର୍ତ୍ତନ ଅନୁସାରେ ଏହି ନଦୀ ଗୁଡ଼ିକ ଶୁଖିଥାନ୍ତି। ଗ୍ରୀଷ୍ମ ଋତୁରେ ଯେମିତି ନଦୀ ନାଳ ସବୁ ଶୁଖି ଯାଇଥାଏ, ସେମିତି ଶୁଖିଯାଏ। ପୁଣି ବର୍ଷା ଦିନେ ପ୍ରବଳ ବର୍ଷା, ପ୍ରବଳ ପାଣିରେ ନଦୀ ପୁରା ଫୁଲ୍ ହେଇଯାଏ ଆଉ ପ୍ରବଳ ବେଗରେ ବହିଥାଏ। ତାହେଲେ ଆଜି ଆମେ ପଢ଼ିବା ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଆମ ଭାରତର ପ୍ରଧାନ ନଦୀ। ଏହାର ଉପକାରିତା ହେତୁ ଗଙ୍ଗା ନଦୀ ହେଉଛି ଆମର କ'ଣ ନା ପ୍ରଧାନ ନଦୀ। ଜାଣିଥିବ ଗଙ୍ଗା ନଦୀକୁ ଆମେ କ'ଣ କହୁଛେ? ଗଙ୍ଗା ମାତା ବୋଲି କହିଥାଉ। ଦେଖିଥିବ ଆମର ପ୍ରତ୍ୟେକଟି କାର୍ଯ୍ୟରେ ଆମର ଗଙ୍ଗା ଜଳ ଆବଶ୍ୟକ ହୁଏ। ସେଇ ଗଙ୍ଗା ଜଳ ହେଉଛି କେଉଁ ପାଣି ନା ଏଇ ଗଙ୍ଗା ନଦୀର ଜଳକୁ ଗଙ୍ଗା ଜଳ କୁହାଯାଏ। ଆମର ପ୍ରତ୍ୟେକଟି କାର୍ଯ୍ୟରେ, ପୂଜା କର୍ମ ଇତ୍ୟାଦି କାର୍ଯ୍ୟରେ ଗଙ୍ଗା ଜଳ ଆବଶ୍ୟକ ହୋଇଥାଏ। ଗଙ୍ଗା ଜଳ ଯେଉଁ ହିମାଳୟ ପର୍ବତର ଗୋମୁଖ ସ୍ଥାନରୁ ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ବାହାରିଛି। କିଏ? ଗଙ୍ଗା ନଦୀ। ଗଙ୍ଗା ନଦୀ କେଉଁଠୁ ବାହାରିଛି? ହିମାଳୟର ଗୋମୁଖ ସ୍ଥାନରୁ ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ କ'ଣ ଗଙ୍ଗା ନଦୀ ବାହାରିଛି। ଏହା ପ୍ରଥମେ ଭାଗୀରଥୀ ନାମରେ ପ୍ରବାହିତ ହୋଇଥିଲା। ଆମର ଯେଉଁ ଭଗୀରଥ, ରାଜା ଭଗୀରଥ ଗଙ୍ଗା ନଦୀକୁ ଆମ ଭାରତ ପୃଷ୍ଠକୁ ଆଣିଥିଲେ, ସେ ତା ନାମ କ'ଣ ଥିଲା? ଭାଗୀରଥୀ। ଗଙ୍ଗା ନଦୀର ନାମ କ'ଣ? ଭାଗୀରଥୀ। ହେଲା ପରେ ପ୍ରବାହିତ ହୋଇ ଦେବପ୍ରୟାଗଠାରେ ଏହା ଅଳକାନନ୍ଦା ସହିତ ମିଶିଛି। ଏଠାରେ କେଦାରନାଥ, ଅମରନାଥ ଦୁଇଟି ପ୍ରସିଦ୍ଧ, କେଦାରନାଥ ଆଉ ଅମରନାଥ ଦୁଇଟି ପ୍ରସିଦ୍ଧ ମନ୍ଦିର ଏହି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ତା ଛଡ଼ା ଆମର ଯେଉଁ ଗଙ୍ଗା ନଦୀର ସମତଳ ଭୂମିର ତୀରରେ କ'ଣ ଯମୁନା, ଚମ୍ବଲ, ବେଟୁଆ, ସୋନ ପ୍ରଭୃତି ଉପନଦୀ ସହିତ ମିଳିତ ହୋଇ ପୂର୍ବ ଦିଗକୁ ଗତି କରିଛି। ଏହା ପୁଣି ବ୍ରହ୍ମପୁତ୍ର ନଦୀ ସହିତ ମିଳି ହେଲା ମେଘ୍ନା ନାମକ ସ୍ଥାନରେ ମେଘ୍ନା ନାମକ ଏକ ମୁହାଣ ସୃଷ୍ଟି କରିଛି। ସୃଷ୍ଟି କରି ବଙ୍ଗୋପସାଗରରେ ପଡ଼ିଛି। କିଏ ନା ଗଙ୍ଗା ନଦୀ ହେଲା। ଗଙ୍ଗା ନଦୀ ହେଉଛି ଆମ ଭାରତର ସବୁଠାରୁ ବଡ଼ ନଦୀ ଆଉ ପ୍ରଧାନ ନଦୀ। ଆମର ଏଇ ଯେଉଁ ଉତ୍ତର ଭାରତର ସବୁ କ'ଣ ଉପକାରିତା, ବହୁତ ଉପକାରରେ ଗଙ୍ଗା ନଦୀ।
ଆସିଥାଏ। ଗଙ୍ଗା ନଦୀରେ କ'ଣ, ଗଙ୍ଗା ନଦୀ ମୁହାଣରେ ଯେଉଁ ଅରଣ୍ୟ ସୃଷ୍ଟି ହେଇଥାଏ, ଯେଉଁ ଗଙ୍ଗା ନଦୀର ଯେଉଁ କୂଳରେ ଯେଉଁ ପଟ୍ଟମୂର୍ତ୍ତିକା ସୃଷ୍ଟି ହେଇଥାଏ, ସେ ପଟ୍ଟମୂର୍ତ୍ତିକାରେ କ'ଣ ନା ଯେଉଁ ବଣ ବା ଜଙ୍ଗଲ ଅରଣ୍ୟ ଦେଖାଯାଇଥାଏ, ସେଇ ଅରଣ୍ୟ ହେଉଛି, ଅରଣ୍ୟକୁ କ'ଣ କୁହାଯାଏ? ସୁନ୍ଦର ବନ। ସୁନ୍ଦର ବନ କାହିଁକି ନା ସେଥିରେ ସୁନ୍ଦର ଜାତୀୟ ଗଛ ଅଧିକ ପରିମାଣରେ ଦେଖାଯାଇଥାଏ। ଆଉ ଗଙ୍ଗା ନଦୀର ଶାଖା ନଦୀ ହେଉଛି ହୁଗୁଳି ନଦୀ। ଏହି ହୁଗୁଳି ନଦୀ ମୁହାଣରେ କୋଲକାତା ବନ୍ଦର ଅବସ୍ଥିତ। କୋଲକାତା ଏକ ଗଙ୍ଗା ନଦୀର ଶାଖା ନଦୀ ହେଉଛି କ'ଣ? ହୁଗୁଳି ନଦୀ। ଏହି ହୁଗୁଳି ନଦୀ ମୁହାଣରେ କେଉଁ ବନ୍ଦର ଅବସ୍ଥିତ? କୋଲକାତା ବନ୍ଦର। କୋଲକାତା ଏକ ନଦୀ ବନ୍ଦର। କୋଲକାତା ଆମର ଯେଉଁ ପଶ୍ଚିମବଙ୍ଗର ରାଜଧାନୀ ହେଉଛି କ'ଣ? କୋଲକାତା। ଏଇ କୋଲକାତାରେ କେଉଁ ନଦୀ ବହିଯାଇଛି? ହୁଗୁଳି ନଦୀ। ଏହି ହୁଗୁଳି ନଦୀ ଯେହେତୁ ଗଙ୍ଗା ନଦୀର ଶାଖା ନଦୀ ଅଟେ, ଏହି ହୁଗୁଳି ନଦୀର ଜଳରେ ମଧ୍ୟ ଯାଇକି ଲୋକମାନେ ଗଙ୍ଗା ସ୍ନାନ, ଗଙ୍ଗା ବୁଡ଼ ପକାଇଥାନ୍ତି। ଦେଖିଥିବ, କୋଲକାତାକୁ ଗଲେ ଲୋକମାନେ କ'ଣ ଏଇ ହୁଗୁଳି ନଦୀରେ ସ୍ନାନ କରିଥାନ୍ତି, ତାକୁ ଗଙ୍ଗା। ହଁ ପିଲାମାନେ, ଆଜି ମୁଁ କେବଳ ଏଇ ଗଙ୍ଗା ନଦୀ ବିଷୟରେ ପଢ଼େଇଲି। ତୁମେ ଏହି ଯେତିକି ପଢ଼ା ହେଲା ସେତିକି ଭିତରୁ ମୁଁ ତୁମକୁ କିଛି କୋଶ୍ଚିନ୍ ଦେବି। ତୁମେ ଘରେ ପଢ଼ିକି ଏଇ କୋଶ୍ଚିନ୍ର ଆନ୍ସର୍ ଏଇ ପାରାଗ୍ରାଫରୁ ଖୋଜିକି ଲେଖିକି ଦେଖାଇବ। ହଁ ପିଲାମାନେ, ଧନ୍ୟବାଦ, ଧନ୍ୟବାଦ। ନେକ୍ସଟ କାଲି ମୁଁ ଆଉ ଯେଉଁ ସବୁ ନଦୀ ଅଛି, ସବୁ ନଦୀ ବିଷୟରେ ପଢ଼େଇଦେବି। ହଉ ପିଲାମାନେ, ଧନ୍ୟବାଦ।